ଅନୁଗୋଳ ଗସ୍ତ ଉପବାଚସ୍ପତି ଶ୍ରୀ ରଜନୀ କାନ୍ତ ସିଂ। ଅଲେଖ ମହିମା ଧାମ ବାବା ମଲ୍ଲିକ ଏକୋଇଶିଆ ଦିବସରେ ଯୋଗଦାନ। ଆଜି ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ଅଲେଖ ମହିମା ଆଶ୍ରମରେ ପୂଜ୍ୟସ୍ପଦ ତ୍ୟାଗୀ ବିଦ୍ୟାଧର ଦାସଙ୍କ ମହାପ୍ରୟାଣର ଏକୋଇଶିଆ ଦିବସରେ ବିଧାୟକ ତଥା ଉପବାଚସ୍ପତି ଶ୍ରୀ ରଜନୀ କାନ୍ତ ସିଂ ଯୋଗଦେଇ କହିଛନ୍ତି କି ସାଧୁମାନଙ୍କର ଆତ୍ମା ବିଲୀନ ହୁଏ ନାହିଁ। ବିଦ୍ୟାଧର ବାବା ଭଳି ପୂଜ୍ୟ ସାଧୁ ସନ୍ଥମାନେ ସମାଜମାନଙ୍କ ମାର୍ଗଦର୍ଶନ ଦେବା ପାଇଁ ଧରାପୃଷ୍ଠରେ ପୁନର୍ବାର ଜନ୍ମ ନିଅନ୍ତି ବିଶ୍ୱାସ ରହିଛି। ବାବାଙ୍କ ଶିଷ୍ୟ କହିବା ଅନୁଯାୟୀ ମନୁଷ୍ୟ ଜୀବନରେ ସୁସ୍ଥ ରହିବା ଆବଶ୍ୟକ। ବାବା ବିଦ୍ୟାଧରଙ୍କ ଏଭଳି ମାର୍ମିକା ବାର୍ତ୍ତା ଥିଲା ଅନନ୍ୟ। ସେ ଲମ୍ବା ସମୟ ଧରି ଅଙ୍ଗାରବନ୍ଧ ମହିମା ଆଶ୍ରମରେ ଜଣେ ଅଭିଭାବକ ଭାବେ ଦାୟିତ୍ୱ ନେବା ସହ ସମସ୍ତଙ୍କୁ ପରାମର୍ଶ ଦେଇ ଆସୁଥିଲେ। ପ୍ରାଣୀର ଆରତ ଦୁଃଖ ଅପ୍ରମିତ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସନ୍ଥ କବି ଭୀମ ଭୋଇ ଭଳି ତ୍ୟାଗୀ ବିଦ୍ୟାଧର ଦାସ ବାବାଙ୍କ ଭଳି ନୀରବ ସାଧକମାନଙ୍କ ଠାରୁ ଆରମ୍ଭ କରି ମହିମା ସମାଜର ଅନେକ ପୂଜ୍ୟ ସାଧୁ ସନ୍ଥ ଶତାବ୍ଦୀ ଶତାବ୍ଦୀ ଏହି ଅମୂଲ୍ୟ ବାଣୀକୁ ସମାଜର ବିଭିନ୍ନ ବର୍ଗ ପର୍ଯ୍ୟନ୍ତ ପହଞ୍ଚାଇ ଆସୁଛନ୍ତି। ଅଙ୍ଗାରବନ୍ଧ ମହିମା ଧାମରେ ଶୂନ୍ୟ ବ୍ରହ୍ମଙ୍କର ସେବା କରିବା ସମୟରେ ବାବାଙ୍କ ବ୍ରହ୍ମଲୀନ ହୋଇଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ୍ଷମା ଶରଣ, ମୁଁ ଭକ୍ତ ବିଜ୍ଞାନୀ ବେହେରା।
କ'ଣ କହିବେ, ଆଜି ଆମର ଯେଉଁ ଏକୋଇଶିଆ ବ୍ରତ ପାଳନ ହେଲା, ଆଉ ହିନ୍ଦୁ ଧର୍ମରେ ତ ଆମର 10 ଏକାଦଶୀ ଅଛି, କିନ୍ତୁ ଆପଣଙ୍କର ଏକୋଇଶିଆ ବ୍ରତ ପାଳନ କରୁଛନ୍ତି, ଏ ନେଇ କ'ଣ କହିବେ?
ସାଧାରଣତଃ ସନ୍ଥମାନେ ନିଷ୍କାମୀ, ସେମାନେ ସଂସାର ତ୍ୟାଗୀ। ତ ସଂସାର ରୀତିନୀତିରୁ ସେ ଉର୍ଦ୍ଧ୍ୱରେ ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀମାନଙ୍କର ଯେଉଁ ଆମର ଦେହ ତ୍ୟାଗର ଯେଉଁ କୁହାଯାଉଛି ଶରୀର ତ୍ୟାଗର, ତା ପାଇଁ ଆମେ ସୂଚୀ ହେଉଛନ୍ତି। ସାଧାରଣତଃ ସାଧୁମାନେ ସଦାବେଳେ ସେ ପବିତ୍ର, ତ ତାଙ୍କର ତ୍ୟାଗଟା, ତାଙ୍କର ଶରୀର ତ୍ୟାଗଟା, ସେଟାକୁ ମହିମା ଧର୍ମରେ 21 ଦିନରେ ପାଳନ କରାଯାଏ। ସାଧାରଣତଃ ଆମେ ଜଗତିଆ ହିସାବରେ 10 11 ଏଇ କର୍ମ କରନ୍ତି, କିନ୍ତୁ ମହିମା ଧର୍ମରେ ସାଧୁମାନଙ୍କ ଦେହାନ୍ତ 21 ଦିନରେ ପାଳନ କରାଯାଏ ଏବଂ ସେଟା ଆଉ ତାପରେ ଆଉ କ୍ରିୟା ରଖାଯାଏ ନାହିଁ କି ଯେମିତି ଆମର ବର୍ଷିକା ଥାଏ ଯେ ତାପରେ ପ୍ରତ୍ୟେକ ବର୍ଷ ଗୋଟେ ଯେମିତି ଶ୍ରାଦ୍ଧ ଦିବସ ଥାଏ, ସେମିତି ମହିମା ଧର୍ମରେ ସେସବୁ ସେଇ ପ୍ରଥା ନାହିଁ।
ଅଲେଖ ଶରଣ। ମୁଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ। ଏଇ ଧାମର ମୁଁ ହେଉଛି ସାଧାରଣ ସମ୍ପାଦକ। ଆମର ହିନ୍ଦୁ ଧର୍ମ ମହିମା ଧର୍ମ ନା ହିନ୍ଦୁ ଧର୍ମ ସନାତନ ଧର୍ମ, କିନ୍ତୁ ହିନ୍ଦୁ ଧର୍ମର ଯେଉଁ ଅଛି 10 11 ପାଳନ, ଆମ ମହିମା ଧର୍ମରେ ପାଳନ ହୁଏନି। ତାପରେ ବାବାଙ୍କର ସ୍ୱତନ୍ତ୍ରତା ଅଛି। ତାଙ୍କର ମର ଶରୀରକୁ ଯେଉଁମାନେ ଶ୍ମଶାନକୁ ନେବେ ସେମାନେ ଗାଧୋଇବେନି, ତାକୁ ଛୁଆଁଛୁତି କିଛି ନାହିଁ। ତାପରେ ତାଙ୍କର 11 ଦିନରେ କିଛି କାମ ହୁଏନି, ତାଙ୍କର 21 ଦିନରେ କାମ ହୁଏ। ତାଙ୍କର ମନ୍ଦିର ଯେଉଁ ସମାଧି ପ୍ରତିଷ୍ଠା ହେବ, ତାପରେ ତାଙ୍କର ଫଙ୍କସନ୍ ଆରମ୍ଭ ହୁଏ।
ବାବାଙ୍କର କ'ଣ, ବାବା କେବେ ଆସିଥିଲେ, ତାଙ୍କର କ'ଣ ମହିମା ଅଛି କ'ଣ?
ବାବା 2001 ମସିହାରେ ଆସିଥିଲେ। 2023 ମସିହା 1/10/2023ରେ ସେ ଦେହତ୍ୟାଗ କଲେ।
କେତେ ବୟସ ତାଙ୍କର?
ତାଙ୍କର 85 ଇୟର୍ସ ହେଇଥିଲା।
ପରବର୍ତ୍ତୀ ବାବାଙ୍କ କିଏ ଉତ୍ତରାଧିକାରୀ ଆସିଲେଣି?
ହଁ, ଆମର ଆଗରୁ ଥିଲେ ଆମର ତ୍ୟାଗୀ ମୁରଲୀଧର ଦାସ, ସେ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଆଉ।